ରାଜ୍ୟ କ୍ରୀଡ଼ା ପ୍ରେମୀଙ୍କ ପାଇଁ ଖୁସି ଖବର। ଓଡ଼ିଶା ପ୍ରିମିୟର ଲିଗ୍ର ବହୁ ଦିନର ବ୍ୟବଧାନ ପରେ ଏବେ ଆୟୋଜିତ ହେବାକୁ ଯାଉଛି ଓଡ଼ିଶା କ୍ରିକେଟ ଲିଗ୍ ବା ଟି20। ଓଡ଼ିଶା କ୍ରିକେଟ ଆସୋସିଏସନ ଓସିଏର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। କୋଭିଡ କଟକଣାରେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯିବ। ପ୍ରଥମ ପର୍ଯ୍ୟାୟରେ 168 ଜଣ କ୍ରିକେଟ ଖେଳାଳିଙ୍କୁ ନେଇ 14ଟି ଟିମ୍ ଗଠନ କରି ଟ୍ରାଏଲ୍ ମ୍ୟାଚ୍ ଖେଳାଯିବ। ସେଥିମଧ୍ୟରୁ 84 ଜଣ ଖେଳାଳିଙ୍କୁ ଛଅଟି ଟିମ୍ରେ ଭାଗ କରି ଓଡ଼ିଶା କ୍ରିକେଟ ଲିଗ୍ ଖେଳାଯିବ ବୋଲି ଓସିଏ ପକ୍ଷରୁ ସୂଚନା ଦିଆଯାଇଛି। ଏନେଇ କ୍ରୀଡ଼ା ବିଭାଗ ପକ୍ଷରୁ ପ୍ରତିଶ୍ରୁତି ମିଳିଥିବା ଓସିଏ କହିଛି। କିଟ୍ ବିଶ୍ୱବିଦ୍ୟାଳୟରେ ଖେଳାଳିଙ୍କର ରହଣି ବ୍ୟବସ୍ଥା କରାଯିବ। ବାରବାଟୀ ଷ୍ଟାଡିୟମରେ ଫ୍ଲଡ୍ ଲାଇଟ୍ରେ ମ୍ୟାଚ୍ ଖେଳାଯିବ। ଚଳିତ ମାସ ଦ୍ୱିତୀୟ ସପ୍ତାହରୁ ଏହି ଟୁର୍ଣ୍ଣାମେଣ୍ଟ ପାଇଁ ପ୍ରସ୍ତୁତି ଆରମ୍ଭ ହେବ ବୋଲି ସୂଚନା ମିଳିଛି।
ପ୍ରିଭିୟସଲି ଯେଉଁମାନେ ଅଣ୍ଡର 23 କ୍ୟାମ୍ପରେ ଥିଲେ ଏବଂ ଯେଉଁ ଷ୍ଟେଟ୍ ଟିମ୍ରେ ରେଜିଷ୍ଟ୍ରେସନ୍ ହେଇଥିଲେ ଏବଂ ଆମ ରଣଜୀ ଟିମ୍ର ଏକ୍ସ ପ୍ଲେୟାର ମାନେ ଯେଉଁମାନେ କି ଗତ ବର୍ଷର ଟିମ୍ରେ ଥିଲେ, ସେମାନଙ୍କୁ ନେଇକି 168 ପ୍ଲେୟାରମାନଙ୍କୁ ଚୟନକର୍ତ୍ତା ଦେଇଛନ୍ତି। ସେଇଟା ପ୍ରାୟ 14ଟା ଟିମ୍ରେ ଡିଭାଇଡ଼ ହେବେ ଏବଂ ତା'ର ପ୍ରିପାରେସନ୍ ଆମ ଏଇ କଟକ ଭୁବନେଶ୍ୱର ଭିତରେ ଛଅଟା ଗ୍ରାଉଣ୍ଡରେ ଆମେ କରିବୁ।
ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଛି, ଇଭେନ୍ ମୁସ୍ତାକ ଅଲି ଟୁର୍ଣ୍ଣାମେଣ୍ଟ ଯେଉଁ ବିସିସିଆଇର ତା ଆଗରୁ ହେଉଛି, ତ ନିଶ୍ଚୟ ଏଇ ଯେଉଁ ମ୍ୟାଚ୍ ପ୍ରାକ୍ଟିସ୍ ହେବ, ଏଇ ଯେଉଁ ଖେଳ ହେବ, ତା ଦେହରେ ନୂଆ ଟ୍ୟାଲେଣ୍ଟ ମଧ୍ୟ ମିଳିବ। ପ୍ଲସ୍ ଆମକୁ ଯେଉଁ ପ୍ରାକ୍ଟିସ୍ ଦରକାର ଟି20 ପାଇଁ, ଯେଉଁ ମୁସ୍ତାକ ଅଲି ପାଇଁ, ସେଇଟା ମଧ୍ୟ ଆଡ଼ଭାଣ୍ଟେଜ୍ ହେବ।